ଜଗତପୁର ଆଇବିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ୱାର ଅଞ୍ଚଳର କାଉନସିଲର ଓ ପଞ୍ଚାୟତ ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ ହେଉଛି। ଆଗକୁ ନିର୍ବାଚିତ ହୋଇଥିବା ଏହି ନିର୍ବାଚିତ ପ୍ରତିନିଧିମାନେ ଦଳରେ ରହିବେ ନା ପ୍ରଭାତଙ୍କ ସହିତ ରହିବେ, ତାକୁ ନେଇ ବନ୍ଦ ଘର ଭିତରେ ଏ ଆଲୋଚନା ଜୋର ଚାଲିଛି। ତେବେ କଟକ ବିଜେଡିରେ ଫାଟ ଦେଖିବାକୁ ମିଳିଥିଲା ସେବେ, ଯେତେବେଳେ ପ୍ରଭାତ ବିଶ୍ୱାଳ ଦଳ ବିରୁଦ୍ଧରେ ଅନେକ ବିଷୋଦ୍ଗାର ଓଗାଳିଥିଲେ। ଆଉ ଏହାପରେ ରାଜ୍ୟସଭା ନିର୍ବାଚନ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା କ୍ରସ୍ ଭୋଟିଂ, ଯେଉଁଠି ଆମେ ଦେଖିଥିଲୁ ଯେ ବିଧାୟକ ସୌଭିକ ବିଶ୍ୱାଳ ତାଙ୍କ ବାପାଙ୍କୁ ଦଳ ଯେଉଁ ଅସମ୍ମାନ କରିଥିଲା, ତାର ପ୍ରତିଶୋଧ ନେଇଥିଲେ କ୍ରସ୍ ଭୋଟିଂ କରି। ଏହାପରେ ଦେଖିବାକୁ ମିଳିଥିଲା ଯେ କାଉନସିଲରଙ୍କ ମଧ୍ୟରେ ଏବଂ ଯେଉଁମାନେ କର୍ପୋରେଟର ଅଛନ୍ତି ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ, ଯେତେବେଳେ ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନଙ୍କର କୁଶପୁତ୍ତଳିକା ଯେତେବେଳେ ଦଳ ପକ୍ଷରୁ ଦାହ କରାଯାଇଥିଲା, ତାକୁ ଏମାନେ ନିନ୍ଦା କରିଥିଲେ। ତେବେ ଏହାପରେ ଯେଉଁ ଖବର ଆସୁଛି ଯେ ଚୌଦ୍ୱାର ଅଞ୍ଚଳର କାଉନସିଲର, ଜିଲ୍ଲା ପରିଷଦକୁ ନେଇ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଆଲୋଚନା ଚାଲିଛି। ତେବେ ଆମ ରିପୋର୍ଟର ଅଜିତ ସ୍ୱାଇଁ ଯୋଡ଼ିଛନ୍ତି। ଅଜିତ, ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ କାଉନସିଲର ସହ ଏକ ବୈଠକ ଚାଲିଛି, ଆଲୋଚନା ଚାଲିଛି। ତେବେ ଇଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆମେ ଯଦି ନିଶ୍ଚିତ ଭାବରେ କହିପାରିବା, ଏଇ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରଭାତଙ୍କର ଯୋଉ ଦବଦବା ରହିଛି, ଯେତେବେଳେ ପ୍ରଭାତ ବହିଷ୍କାର ହେଲେ, ତାଙ୍କ ପରେ ପରେ ଶୋଭିତକୁ ନିଲମ୍ବନ କରାଗଲା, ତାପରେ ଗୋଟେ ପରେ ଗୋଟେ ରୁଦ୍ଧଦ୍ୱାର ବୈଠକ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବୈଠକ କରାଯାଉଛି। ଯୋଉଭଳି ଭାବରେ କଟକରେ ବିଭିନ୍ନ କର୍ପୋରେଟର ମାନଙ୍କ ସହିତ ପ୍ରଭାତଙ୍କର ବୈଠକ ହେଇଥିଲା, ଆଜି ସମାନ ଭଙ୍ଗୀରେ ଚୌଦ୍ୱାର ଯୋଉ 5ଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଯୋଉ ପୁରା ପୌରପାଳିକା ରହିଛି, ଯୋଉ ସମିତି ସଭ୍ୟ ମାନେ ଜିତିଛନ୍ତି, ଯୋଉ ସରପଞ୍ଚ ମାନେ ଜିତିଛନ୍ତି ବା ଯୋଉ କାଉନସିଲର ମାନେ ଏଠି ଅଛନ୍ତି ଏବଂ ଚୌଦ୍ୱାରର ଯିଏ ନଗର ସଭାପତି ରହିଛନ୍ତି, ତାଙ୍କୁ ମଧ୍ୟ ଏ ରୁଦ୍ଧଦ୍ୱାର ବୈଠକକୁ ଡକାଯାଇଛି ଏବଂ ଏ ରୁଦ୍ଧଦ୍ୱାର ବୈଠକରେ ପ୍ରଭାତ ବିଶ୍ୱାଳ ଉପସ୍ଥିତ ଅଛନ୍ତି ଏବଂ ସେ ରୁଦ୍ଧଦ୍ୱାର ବୈଠକରେ ବିଚାର ବିମର୍ଶ ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କଣ କରାଯିବ ଆଗାମୀ ଦିନରେ, ପ୍ରଭାତ ବିଶ୍ୱାଳଙ୍କ ସହିତ ଏଇ କାଉନସିଲର ମାନେ ରହିବେ ନା ଅନ୍ୟ କୁଆଡେ ଯିବେ, ଏ ନେଇ ମଧ୍ୟ ଚର୍ଚ୍ଚା ଅଞ୍ଚଳରେ ଜୋର ଧରୁଛି। ଯେତେବେଳେ ଦଳ ସେମାନେ ଦଳରେ ରହିବେ ନା ପ୍ରଭାତଙ୍କ ସଙ୍ଗରେ ରହିବେ, ଏ ଭଳି ବିଭିନ୍ନ ଯୋଉ ଦିଗ ରହିଛି, ଏ ଦିଗରେ ସସ୍ପେନ୍ସ ଜାରି ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ପ୍ରଭାତ ବିଶ୍ୱାଳ ଦୀର୍ଘ ଦିନ ଧରି ବିଜେଡିର ଏ ଯୋଉ ଚୌଦ୍ୱାର କଟକରେ ତାଙ୍କର ଯୋଉ ସଂଗଠନ ଥିଲା, ଏ ସଂଗଠନ କିଭଳି ପୁଣି ପ୍ରଭାତଙ୍କ ପାଖରେ ରହିବ ଏବଂ ପ୍ରଭାତ କିଭଳି ଭାବରେ ନିଜର ସ୍ଥିତି ଜାହିର କରିବେ, ସେ ନେଇ ମଧ୍ୟ ପ୍ରଭାତ ବିଭିନ୍ନ ସ୍ଥାନରେ ସସ୍ପେଣ୍ଡ ହେବା ପୂର୍ବରୁ ବା ବହିଷ୍କାର ହେବା ପୂର୍ବରୁ ତାଙ୍କର ଯୋଉ ରୁଦ୍ଧଦ୍ୱାର ବୈଠକ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଘନ ଘନ ବୈଠକ ଜାରି ରଖିଛନ୍ତି।
ନିହାତି ରୂପେ ଏହି ବୈଠକ ସରିବା ପରେ ହିଁ ଅଜିତ, ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ପକ୍ଷରୁ ଗଣମାଧ୍ୟମ ଆଗରେ ଏନେଇ କିଛି ସୂଚନା ଦିଆଯିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଧନ୍ୟବାଦ ଅଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।